ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଭଲ ପାଇବା ଆମକୁ ଧୀରେ ଧୀରେ ପ୍ରେରିତ କରୁଛି ଯେ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସୁ। ଦର୍ଶକ ବନ୍ଧୁ, ପାଖାପାଖି 50,000 ସବସ୍କ୍ରାଇବର ଆଡ଼କୁ ଆମେ ଗତି କରୁଛନ୍ତି। ସୋ ବହୁତ ବହୁତ ଧନ୍ୟବାଦ ଟୁ ଆୱାର ସବସ୍କ୍ରାଇବର୍ସ ଏବଂ ଅନ୍ୟମାନେ ଯେଉଁ ଭିଉଅର୍ସ ଅଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel. ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଜାଣିଥିବେ ଗୁଜବ ବହୁତ ଉଠୁଛି। ଯଦି କୌଣସି ଲୋକ ପାଖରୁ ଶୁଣିନେଲେ ଯେ ଆପଣଙ୍କର KYC pending ଅଛି କିମ୍ବା ଆପଣଙ୍କର କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି। ଆକ୍ଚୁଆଲି ପ୍ରୋବ୍ଲେମ୍ଟି କ'ଣ ହେଉଛି, ଯେତେବେଳେ ମୋ ପାଖରେ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ଆପଣଙ୍କ ପାଖରେ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ମୁଁ ଦେଖାଇ ଦେଉଛି କିମ୍ବା ମୋର ଦୁଃଖ ଆପଣଙ୍କ ପାଖରେ ପ୍ରକାଶ କରିଦେଉଛି ଯେ ମୋର OTP ଆସିନାହିଁ, ମୁଁ ଏଣ୍ଟ୍ରି କରିଦେଲି, କିମ୍ବା ମୋର ଆଧାରରେ 4ଟା ନମ୍ବର ଆସିନାହିଁ, ମୁଁ ଏଣ୍ଟ୍ରି କରିଦେଲି, ମୋର ଆକ୍ନୋଲେଜମେଣ୍ଟ ସ୍ଲିପ୍ ମୁଁ ପାଇନାହିଁ। ଆକ୍ଚୁଆଲି ଏଇ ଜିନିଷଟା ହେଉଛି, ବର୍ତ୍ତମାନ ଏଇ ଜିନିଷଟି ଯେତେବେଳେ ଲୋକମାନଙ୍କ ଭିତରେ ଆଲୋଚନା ଚାଲୁଛି, ସୋ କିଛି ବିଜ୍ଞ ଲୋକ ଅଛନ୍ତି, ଅତି ଚତୁର ଲୋକ, ଅଳ୍ପ ବିଦ୍ୟା ଭୟଙ୍କରୀ ଯେଉଁ କଥା କୁହାଯାଉଛି, କିଛି ଜାଣିନଥିବେ, ସଂସାରର କିଛି ଜାଣିନାହାନ୍ତି, ସେ ଆପଣଙ୍କୁ ଗୋଟିଏ ମତ ଦେବେ। ମତ ଅଭିମତ ସେମାନଙ୍କର ଯେଉଁ ଟେକ୍ନିକାଲ ଟର୍ମ ସବୁ ବ୍ୟବହାର କରିକି ସେମାନେ କୁହନ୍ତି। ସପୋଜ ଆପଣ କହିଦେଉଛନ୍ତି ଯେ ମୁଁ ବିନା OTP registration କଲି, ବାଇ ମିଷ୍ଟେକ୍ CSC ସେଣ୍ଟରରେ ଆପଣ ଦେଖିଦେଇଛନ୍ତି ଯେ ପେଣ୍ଡିଂ ଅଛି ଆପଣଙ୍କର ଭେରିଫିକେସନ୍ ଷ୍ଟାଟସ୍ ବା eKYC status pending ଅଛି, ଆଉ ଅନ୍ୟ ଲୋକଟି OTP ବେସ୍ରେ କରିଛି, ଆପଣଙ୍କୁ ତୁରନ୍ତ ସେ କହିବ ଆପଣ ଟଙ୍କା ପାଇବେନି। ଆପଣଙ୍କର ସେଠି ବୁଦ୍ଧି ଗୁଡ଼ୁମ, ଆପଣ ଟେନସନ୍, ପୁଣି ଗଲେ CSC ସେଣ୍ଟରକୁ, ପୁଣି ସେଠି ତାଙ୍କୁ କହିଲେ। ଗୋଟେ କଥା ଶୁଣନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ହୋଇଯାଆନ୍ତୁ, କିଛି ଜିନିଷ ଦେଖନ୍ତୁ, ନିଜେ ଜାଣନ୍ତୁ, ଅନ୍ୟ କଥାରେ ଭାସି ଯାଆନ୍ତୁ ନାହିଁ। ଆପଣ ଆପ୍ଲାଏ କରିଛନ୍ତି ମାନେ ଟଙ୍କା ପାଇବେ। ଯଦି ଆପଣଙ୍କର ଡାଟା ମିସମ୍ୟାଚ୍ ଅଛି ସେଟା ଡିଫରେଣ୍ଟ ଥିଙ୍ଗ। ଆପଣ ତ ଡୁପ୍ଲିକେସି କରିନାହାନ୍ତି ନା, ଆପଣଙ୍କର ଆଧାରରେ ଯେଉଁ ଡାଟା ଅଛି ଆପଣ ସେଇ ଡାଟା ଦେଇକି ରେଜିଷ୍ଟ୍ରେସନ୍ କରିଛନ୍ତି ନା, ସେଥିରେ ଡେଟ୍ ଅଫ୍ ବାର୍ଥ କମେଇଛନ୍ତି ନା, ନାଁ ବଦଳେଇଛନ୍ତି ନା, ଆଡ୍ରେସ୍ର କିଛି ମିସମ୍ୟାଚ୍ ଅଛି। ସୋ ଆପଣ ସେଥିପାଇଁ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ସେଇ ଯେଉଁ କ୍ରସ୍ ଭେରିଫିକେସନ୍ଟା ସେ ଆଧାର ସାଇଟ୍ରୁ ସିଙ୍କ କରିବେ। ବିନା OTPଟା ବିନା OTPରେ ହେଇନି। ବିନା OTPଟାର ଯେଉଁ ଡାଟା ଗୁଡ଼ିକ ସେମାନେ ସଂଗ୍ରହ କରିଛନ୍ତି ବା ଯେଉଁ ଡାଟା ଗୁଡ଼ିକ ଫର୍ମ ଫିଲ୍ଅପ୍ ବେଳେ ଆପଣଙ୍କୁ ଦେଖେଇଛି, ସେଟା ହେଉଛି NFSA ବା SFSSର ଡାଟା, ଠିକ୍ ଅଛି। ଯେଉଁ ଆପଣ ରାସନ କାର୍ଡ଼ ଯେଉଁ ବେସିସ୍ରେ ପାଉଛନ୍ତି ସେଇ ଡାଟା। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେଗୁଡ଼ିକ ବି ଏଣ୍ଟ୍ରି କରାଯାଇଛି ମାନୁଆଲି, ଆପଣଙ୍କର ସଠିକ୍ ଭାବେ ଏଣ୍ଟ୍ରି କରାଯାଇଛି, ନାଁ ଏଇଆ, ବାପାଙ୍କ ନାଁ ଏଇଆ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଦେନ୍ ଆଡ୍ରେସ୍ ବଗେରା ଯାହା ବି ଅଛି ସଠିକ୍ ଭାବରେ ଏଣ୍ଟ୍ରି କରାଯାଇଛି। ଯେତେବେଳେ ସେମାନେ ସିଙ୍କ କରିବେ ଟୁ the Aadhaar website ବା ଆଧାର ଡାଟାବେସ୍ ସହିତ, ଆପଣଙ୍କର ଡାଟା ମ୍ୟାଚ୍ ଖାଇଯିବ, ଅଟୋମେଟିକାଲି eKYC ହେଇଯିବ। ସୋ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। କିଛି ଲୋକ କହୁଛନ୍ତି ଯଦି ଆକ୍ଚୁଆଲି ଯେଉଁ ପଣ୍ଡିତମାନେ ଅଛନ୍ତି ସେମାନଙ୍କଠୁ ଦୂରରେ ରୁହନ୍ତୁ। ବହୁତ ପଣ୍ଡିତ ଅଛନ୍ତି, ସେ ପଣ୍ଡିତ ଆକ୍ଚୁଆଲି ଯେଉଁ ଭୁଷ ପଣ୍ଡିତ ବୋଲି ଗୋଟେ ୱାର୍ଡ଼ ଅଛି, ସେମାନେ ହେଉଛନ୍ତି ଭୁଷ ପଣ୍ଡିତ। ସେମାନେ ଆପଣଙ୍କୁ ମିସଗାଇଡ଼ କରିବେ, ଆପଣଙ୍କୁ ଟେନସନ୍ କରିବେ। ଟଙ୍କା ଦେଖନ୍ତୁ, ଯେମିତି କୁହାଯାଇଛି, ଆପଣ ଟିକେ ନ୍ୟୁଜ୍ ଦେଖନ୍ତୁ, ପ୍ରଭାତୀ ପରିଡ଼ା ନିଜେ କହୁଛନ୍ତି ଯେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ନିଶ୍ଚିତ ଟଙ୍କା ପାଇବେ, ଯଦି ଗାଇଡ଼ଲାଇନ୍ ଭିତରେ ସେମାନେ ଆସୁଛନ୍ତି, ଯଦି ସେମାନେ ଜଣେ ଯୋଗ୍ୟ ବେନିଫିସିଆରୀ ଭାବେ ବିବେଚିତ ହେଉଛନ୍ତି, ସେ ନିଶ୍ଚିତ ଟଙ୍କା ପାଇବେ। ତା ମାନେ ନୁହେଁ ଯେ ମୁଁ ଚାକିରି କରିଛି, ମୁଁ ଆବେଦନ କରିଦେବି, ମୁଁ ଟଙ୍କା ପାଇଯିବି। ଯଦି ବି ମୁଁ ଟଙ୍କା ପାଇଥିବି, ମୋତେ ଫ୍ୟୁଚରରେ ଫେରାଇବା ପାଇଁ ପଡ଼ିବ। ଏହା ହେଉଛି ନିଶ୍ଚିତ ସତ। ସୋ ଆପଣଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣ ଆବେଦନ କରିଛନ୍ତି, ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆପଣଙ୍କୁ ମିଳିଥାଉ ନ ମିଳିଥାଉ, ଆପଣଙ୍କର ଫର୍ମରେ ଯେଉଁ ଲେଖାଯାଇଛି ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହୋଇଯାଇଛି, ଯିଏ ଆବେଦନ କରିଛନ୍ତି MSK operator ହୁଅନ୍ତୁ, CSC operator ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସଂସ୍ଥା ଦ୍ୱାରା ଆପଣ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ଆବେଦନଟି ସକ୍ସେସ୍ ହୋଇଛି। ପ୍ରାପ୍ତି ସ୍ୱୀକାର ପତ୍ର ଆପଣ ପାଇନାହାନ୍ତି, that is secondary thing, କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍, ଆପଣଙ୍କର ଡାଟା ସରକାରଙ୍କ ପାଖକୁ ଯାଇଛି, ସେ ଆନାଲାଇଜ୍ ହେବ, ଯଦି ଡାଟା ଠିକ୍ ଥିବ ଆପଣ ନିଶ୍ଚିତ ପାଇବେ, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟିଏ ଆପଣଙ୍କର ପ୍ରୋବ୍ଲେମ୍, ଯେମିତିକି DBT କଥା ମୁଁ ବାରମ୍ବାର ମୋ ଭିଡ଼ିଓରେ ବହୁତ ଗୁଡ଼ାଏ ଏପିସୋଡ଼ କରିଯାଇଛି DBT ଆଧାର ସିଡ଼ିଂ ବିଷୟରେ। ଯଦି ଆଧାର ସିଡ଼ିଂ DBT ଆପଣଙ୍କର ଠିକ୍ ନାହିଁ, ସେଇଠି ଆପଣଙ୍କୁ ଟିକେ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିପାରେ ଯେ ଆପଣ ଟଙ୍କା ଲେଟ୍ରେ ହୁଏତ ଲେଟ୍ରେ ପାଇପାରନ୍ତି। ତା ମାନେ ନୁହେଁ ଯେ ପାଇବେ ନାହିଁ, ଲେଟ୍ରେ ପାଇପାରନ୍ତି। ଯେତେବେଳେ ଆପଣ eKYC ବଗେରା ବ୍ୟାଙ୍କରେ କମ୍ପ୍ଲିଟ୍ କରିନେବେ, DBT link କରିନେବେ, ଆପଣଙ୍କର ପେଣ୍ଡିଂ ପଇସା ପୁଣି ଆସିବ। ଯେମିତି କାଳିଆରେ ହୁଏ, କାଳିଆରେ ଦେଖିଥିବେ ଏକାଥରକେ ଲୋକ 20,000, 30,000, 10,000, 12,000 ଏମିତି ଟଙ୍କା ପାଇଛନ୍ତି। PM କିଷାନରେ ବି ସେମ୍ ପ୍ରୋବ୍ଲେମ୍ ଥିଲା। ସୋ ଯେପର୍ଯ୍ୟନ୍ତ eKYC ଆଧାର ସିଡ଼ିଂ ଆପଣଙ୍କର ଠିକ୍ ଭାବେ ହୋଇନାହିଁ ଆକାଉଣ୍ଟରେ, ସୋ ସେଇଟା ମେ ବି ଟିକେ ଡିଫିକଲ୍ଟ ହେଇପାରେ, ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ପଇସା ସମସ୍ତେ ପାଇବେ। ପଇସା ପଠିଲା ପରେ ଆପଣଙ୍କର ହୁଏତ ଆକାଉଣ୍ଟରେ କ୍ରେଡ଼ିଟ୍ ନ ହେଇପାରେ, କିନ୍ତୁ KYC କଲା ପରେ ଆପଣଙ୍କର ପଇସା ନିଶ୍ଚିତ ଆସିବ। ସୋ ମୁଁ ଏତିକି କହିବା ପାଇଁ ଚାହିଁବି ମୋ ଭିଉଅର୍ସମାନଙ୍କୁ, ବି ପେସେନ୍ସ।
ପେସେନ୍ସ ନିଶ୍ଚିତ ରଖନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଯେହେତୁ ଟାର୍ଗେଟ୍ ଆଚିଭମେଣ୍ଟ ଏପର୍ଯ୍ୟନ୍ତ ହୋଇନାହିଁ, ଯାହା ଶୁଣାଯାଉଥିଲା ଯେ 70ରୁ 80 ଲକ୍ଷ ମହିଳାଙ୍କୁ ପ୍ରଥମ ଆପଣଙ୍କର ଛଡ଼ାଯିବ, କିସ୍ତି ଛଡ଼ାଯିବ। ସୋ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି 50 ଲାକ୍ସ ଓନ୍ଲି। ସୋ ସେମାନଙ୍କ ମଧ୍ୟରୁ କାହାକୁ କାଟିବେ, କାହାକୁ ରଖିବେ? ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ କଟିବେ କେଉଁମାନେ? ଦେଖନ୍ତୁ, ଏହା ହେଉଛି ଗୋଟେ ବିରାଟ ବଡ଼ ପ୍ରଶ୍ନ। ଏହା ୟୁଟ୍ୟୁବରେ ଭାରି ଜୋର ଭାଇରାଲ ହେଉଛି। କେଉଁମାନଙ୍କୁ କଟାଯିବ ରାସନ କାର୍ଡ଼ର, ନା ସରି, କେଉଁମାନଙ୍କୁ କଟାଯିବ ସୁଭଦ୍ରା ଯୋଜନାରେ ବା ସୁଭଦ୍ରା ଯୋଜନାରେ କେଉଁମାନେ ବାଦ ପଡ଼ିବେ, ଏଇମାନଙ୍କୁ କଟା ସାରିଲାଣି, ଏଇସବୁ ନ୍ୟୁଜ୍ ଆପଣ ଦେଖିପାରୁଥିବେ। ସୋ ସେମିତି ସେ ନ୍ୟୁଜ୍ ଦେଖିକି ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଗାଇଡ଼ଲାଇନ୍ ଯାହା ଅଛି ସେଇ ହିସାବରେ ତାଙ୍କର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଆପଣ ଦେଖିଥିବେ ଯେ ଡିବିଟି ଟେଷ୍ଟିଂ ମଧ୍ୟ ହୋଇଗଲାଣି। ଡିବିଟି ବେନିଫିସିଆରୀ ଆଡ଼ିଂ ଯେଉଁ ଟେଷ୍ଟିଂ ହୁଏ, ସେ ଟେଷ୍ଟିଂ ବି ହୋଇଗଲାଣି। ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ 1 ଟଙ୍କାର ମେସେଜ୍ ଚାଲିଗଲାଣି। ଯେଉଁମାନେ ପ୍ରଥମେ ପ୍ରଥମେ ଆପ୍ଲାଏ କରିଥିଲେ ଫାଷ୍ଟ ଷ୍ଟାର୍ଟିଂ ଡେଟ୍ରେ, ସେମାନଙ୍କ ପାଖକୁ ମେସେଜ୍ ବି ଗଲାଣି। ସୋ ଆପଣଙ୍କ ପାଖକୁ ବି ମେସେଜ୍ ଯିବ, ୱାନ୍ ବାଇ ୱାନ୍ ଯାଉଛି। 50 ଲାକ୍ସ, 60 ଲାକ୍ସର ଏଣ୍ଟ୍ରି ସେମାନେ କରିବେ। ସୋ ବ୍ୟସ୍ତ ହେବାର କିଛି ନାହିଁ। ମେସେଜ୍ ନ ଯାଇଥିଲେ ବି ଆପଣ ବ୍ୟସ୍ତ ହେବାର କିଛି ନାହିଁ। ସୋ କଟିବାର ପ୍ରଶ୍ନ ଏଠି ଉଠୁନାହିଁ ଦର୍ଶକ ବନ୍ଧୁ। ଯଦି ଆପଣ ଇନଏଲିଜିବୁଲ୍, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ନୁହନ୍ତି ତାଙ୍କ ଗାଇଡ଼ଲାଇନ୍ ହିସାବରେ, ତାହେଲେ ଆପଣ ପାଇବେ ନାହିଁ। ଯଦି ଆପଣ ଯୋଗ୍ୟ, ଆପଣଙ୍କର ଏଣ୍ଟ୍ରି କରିଥିବା ଡାଟା ଆଉ ଆଧାର ଡାଟା ମ୍ୟାଚ୍ କରୁଛି, ତାହେଲେ ଆପଣ ପାଇବେ। ରାସନ କାର୍ଡ଼ ନଥିଲେ ବି କୌଣସି ଟେନସନ୍ ନାହିଁ, ସମସ୍ତେ ନିଶ୍ଚିତ ପାଇବେ। ସୋ କଟିବେ, କଟିବେ, କଟିବେ ବୋଲି ଯେଉଁ ମ୍ୟାକ୍ସିମମ୍ ଆପଣ ଭିଡ଼ିଓ ଦେଖୁଥିବେ ଯେ ଏଇମାନେ କଟିଗଲେ, ଏଇମାନେ କଟିଗଲେ, ଗୋଟିଏ ଜିନିଷ ଅଛି ଯେଉଁଟା ହେଉଛି 15 ତାରିଖ ଡେଡ଼ଲାଇନ୍ ଲେଖାଯାଇଛି। 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିବେ ସୁଭଦ୍ରା ଯୋଜନା, ସେଇମାନଙ୍କୁ 17 ତାରିଖ କିସ୍ତିଟି ମିଳିବ। 17 ତାରିଖର ଯେଉଁଟା ପର୍ଟିକୁଲାରରେ 17 ତାରିଖ ଯେଉଁଟା ରିଲିଜ୍ କରାଯିବ, ସେଇ କିସ୍ତିଟି ସେମାନେ ପାଇବେ। ଯଦି ଆପଣ 16 ତାରିଖ, 17 ତାରିଖ କିମ୍ବା ତାପରେ ବି ଆବେଦନ ଜାରି ରହିବ, ଆବେଦନ ପ୍ରକ୍ରିୟା ବନ୍ଦ ହେବ ନାହିଁ, ତାହେଲେ ଆପଣ ଦେଖନ୍ତୁ, ସେଟା ଯେଉଁ ମାର୍ଚ୍ଚ 8ରେ ହେବ, ମିଶିକି ଆପଣ ଦୁଇଟି କିସ୍ତି ପାଇବେ। ଡେଡ଼ଲାଇନ୍ ରଖାଯାଇଛି ଫେବୃଆରୀ ସୁଦ୍ଧା ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ପ୍ରଥମ କିସ୍ତି ନିଶ୍ଚିତ ପାଇବେ। ସୋ ଫେବୃଆରୀ ସୁଦ୍ଧା ଯଦି ଆପଣ ଆବେଦନ କରିନେଉଛନ୍ତି, ତାହେଲେ ଦୁଇଟି କିସ୍ତି ଆପଣ ସାଙ୍ଗରେ ପାଇବେ। ଗୋଟେ ହେଉଛି ଯେଉଁ ବ୍ୟାକ୍ କିସ୍ତି ଥିଲା ଆପଣଙ୍କର, ଏବେ ଯେଉଁଟା 17 ତାରିଖ ରିଲିଜ୍ ହେବ ସେଇ କିସ୍ତିଟି, ଦେନ୍ ଆପଣଙ୍କର ଯେଉଁ ମାର୍ଚ୍ଚ 8 ତାରିଖରେ ମିଳିବ ସେଇ କିସ୍ତିଟି। ଦୁଇଟି କିସ୍ତି ଆପଣ ନିଶ୍ଚିତ ପାଇବେ। ସୋ ଏଥିରେ କଟିବାର କୌଣସି ଚାନ୍ସ ନାହିଁ। ଅନ୍ୟ ଗାଇଡ଼ଲାଇନ୍ ଯଦି ବି ଆପଣ ଜାଣିନାହାନ୍ତି, ମୋର ଗାଇଡ଼ଲାଇନ୍ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ଯଦି ସେଇ ଗାଇଡ଼ଲାଇନ୍ କ୍ରାଇଟେରିଆ ଭିତରେ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ସୁଭଦ୍ରା ଯୋଜନା କଟିଯିବ। ଏଥିରେ ଚିନ୍ତା କରିବାର କିଛି ନାହିଁ କି ଦ୍ୱନ୍ଦ୍ୱ ବି କିଛି ନାହିଁ। ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ବା ବିବେଚିତ ହେବେ ଏବଂ ଆପଣଙ୍କର କଟିଯିବ। ଯଦି ଆପଣ ଜଣେ ଯୋଗ୍ୟ, ସଠିକ୍ ଭାବରେ ଆପଣ ତଥ୍ୟ ପ୍ରଦାନ କରିଛନ୍ତି, ଯେଉଁମାନେ ଭରିଛନ୍ତି, CSC centre ହୁଅନ୍ତୁ, MSK ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସେବା କେନ୍ଦ୍ର ହେଉ, ସୋ ଆପଣଙ୍କର ଏଣ୍ଟ୍ରି ଠିକ୍ଠାକ୍ ହୋଇଛି, ଆପଣଙ୍କର ଆପ୍ଲିକେସନ୍ ନମ୍ବର ମିଳିଯାଇଛି, ଅନ୍ୟ କିଛି ଜିନିଷ ମିଳିଥାଉ ନ ମିଳିଥାଉ, ଫର୍ମ ସବମିଟ୍ ହେଇଥାଉ ନ ହେଇଥାଉ, ମ୍ୟାକ୍ସିମମ୍ ଲୋକ ଫର୍ମ ସବମିଟ୍କି ନେଇକି ମଧ୍ୟ ସେଠି ଚାଲିଛି ଆଲୋଚନା। ମୁଁ ଦେଖିଲି ଯେଉଁ ପଣ୍ଡିତ ଭୁଷ ପଣ୍ଡିତ କଥା ମୁଁ କହିଲି, ଫର୍ମ ସବମିଟ୍ ହେଇନାହିଁ। ଆକ୍ଚୁଆଲି ମୋତେ ଆସିକି ବି ପଚାରିଛନ୍ତି ପର୍ସନାଲି, ସାର୍, ଫର୍ମ ସବମିଟ୍ ହେଇଗଲାଣି? ମୋର ଗୋଟିଏ ଉତ୍ତର ମୁଁ ଦେଲି, ମୁଁ ଡାଇରେକ୍ଟ ବିଡ଼ିଓ ଆସିଥିଲେ, ଫର୍ମ ନେଇଗଲେ ମୋ କତିରୁ। ଆକ୍ଚୁଆଲି ଯେ ପର୍ଯ୍ୟନ୍ତ ଇନଫର୍ମେସନ୍ MSK ବାଲାଙ୍କ କତିକି ଆସିନି କି CSC centre ବାଲାଙ୍କ କତିକି ଆସିନାହିଁ, ତ ସେମାନେ ଫର୍ମ ଡିପୋଜିଟ୍ କେଉଁଠି କରିବେ? କଥାଟା ଆଗେ ସମସ୍ତେ ନିହାତି ବୁଝିବା ଦରକାର। ଆପଣଙ୍କର ଯେଉଁ ଫର୍ମ ଡିପୋଜିଟ୍ ନେଇକି ଆପଣ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଭାରି ଚିନ୍ତା। ଆରେ, ଫର୍ମ ଆପଣ ଦେଇଗଲେ, ଫର୍ମ ଇନଫର୍ମେସନ୍ ହିସାବରେ କାମ କରାଯିବ। ଯେଉଁ ତଥ୍ୟ ସେମାନେ ଆମର ଯେଉଁ ହେଡ଼୍ ମାନେ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟର DM ଅଛନ୍ତି CSCର କି MSKରେ DM ଅଛନ୍ତି, ଷ୍ଟେଟ୍ ଲେବୁଲରେ ଅଛନ୍ତି। ସୋ CSCରେ ବି ଅଛନ୍ତି, MSKରେ ଆପଣଙ୍କର ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଅଛି, CSCରେ ଆମର ମାନେ କଣ୍ଟ୍ରି ଲେବୁଲ୍ ପର୍ଯ୍ୟନ୍ତ ଅଛି। ସୋ ସେମାନଙ୍କ ଡିସିସନ୍ ହିସାବରେ କାମ ହୁଏ ଏବଂ ସେମାନେ ବିନା ପରାମର୍ଶରେ ବି ଡିସିସନ୍ ହୁଏନି। ସେମାନେ କଲେକ୍ଟରର ପରାମର୍ଶ ନିଅନ୍ତି, ବୁଦ୍ଧିଜୀବୀମାନଙ୍କର ପରାମର୍ଶ ନିଅନ୍ତି, ବିଡ଼ିଓମାନଙ୍କର ପରାମର୍ଶ ନିଅନ୍ତି। ସବୁ ସେମାନଙ୍କର ଗୋଟେ ମିଟିଂ ହୋଇ ତାପରେ ଡିସ୍କସନ୍ ହୁଏ ଯେ କେଉଁଠି କ'ଣ ହେବ, କେଉଁଠି ଡିପୋଜିଟ୍ ହେବ କି ଫର୍ମ ଏବେ ରହିଲେ ବି କିଛି ଅସୁବିଧା ନାହିଁ। ସୋ ଏଣ୍ଟ୍ରି ହେଇଯାଇଛି ମାନେ ଆପଣଙ୍କର ଅନଲାଇନ୍ ହେଇଗଲା। ଫର୍ମଟି ଯାଉ ନ ଯାଉ, ସେଥିରେ ବି ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ। ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଟଙ୍କା ପାଇବେ। କାରଣ ମୁଁ କହୁଛି, ଦେଖନ୍ତୁ, ମୁଁ ଯେତିକି ଫର୍ମ ଏଣ୍ଟ୍ରି କରିଥିଲି, ସେଥିରୁ ଯେଉଁ ପ୍ରଥମ ଫାଷ୍ଟ 2 ଡେଜ୍ର ଯେଉଁ ଏଣ୍ଟ୍ରି ହେଇଥିଲା, ସେମାନଙ୍କୁ ମେସେଜ୍ ଆସିଲାଣି। ଡିବିଟିର ଯେଉଁ ବେନିଫିସିଆରୀ ଏଣ୍ଟ୍ରି 1 ଟଙ୍କାର ଯେଉଁ କ୍ରେଡ଼ିଟ୍ ଯେଉଁ ମେସେଜଟି ସିଏ ଆସିଗଲାଣି। ତାହେଲେ କ'ଣ ଆପଣ ଏଠୁ ବୁଝୁଛନ୍ତି? ଫର୍ମ ତ ମୋ ପାଖରେ ଅଛି ନା, ଫର୍ମ ମୋ ପାଖରେ ଅଛି, କିନ୍ତୁ ସେମାନଙ୍କର ଡିବିଟି ମେସେଜ୍ ଆସିଲାଣି, ତାମାନେ ତାଙ୍କର ଏଣ୍ଟ୍ରି ଆରମ୍ଭ ହୋଇଗଲାଣି। ବେନିଫିସିଆରୀ ଲିଷ୍ଟରେ ସେମାନଙ୍କ ନାଁ ଚଢ଼ିଗଲାଣି। 17 ତାରିଖ ଦିନ ହେଉ କିମ୍ବା 18 ତାରିଖ ଦିନ ହେଉ, ସେମାନେ ଟଙ୍କା ପାଇଯିବେ। ସୋ don't worry, ଆପଣ ନିଶ୍ଚିତ ଖୁସିରେ ରୁହନ୍ତୁ। ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମିଳିବନି, ଆପଣ ପରେ କମ୍ପ୍ଲେନ୍ କରିପାରିବେ। କାହାକୁ ଅଭିଯୋଗ କରିବେ, କେମିତି ଅଭିଯୋଗ କରିବେ, ସେ ନେଇ ବି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି ଦର୍ଶକ ବନ୍ଧୁ। ସୋ ଆଜି ପାଇଁ ଏତିକି।
ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. So ରହିଲି ଦର୍ଶକ ବନ୍ଧୁ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।